ନାକରୁ ରକ୍ତ ପଡ଼ିବା ଏକ କମନ୍ ସମସ୍ୟା। ଅତ୍ୟଧିକ ଗରମ ଓ ଅତ୍ୟଧିକ ଥଣ୍ଡା ଯୋଗୁଁ ଏ ସମସ୍ୟା ଦେଖାଯାଏ। ତେବେ ଛୋଟଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ କେହି ବି ଏ ସମସ୍ୟା ଭୋଗିପାରେ। ଯଦି ଏ ସମସ୍ୟା ରହିଛି, ତାହେଲେ ଡାକ୍ତରଙ୍କୁ ତ ଦେଖା କରନ୍ତୁ, କିନ୍ତୁ ଘରୋଇ ଉପାୟରେ ଆପଣ କ'ଣ ଟ୍ରିଟମେଣ୍ଟ କରିପାରିବେ, ଆସନ୍ତୁ ଦେଖିନେବା।
ଆମେ ଫାଷ୍ଟ ଆରମ୍ଭ କରିବା ଗୋଟେ ଛୋଟ ଛୁଆର କାହିଁକି ଖରାଦିନରେ ରକ୍ତ ପଡ଼େ। ଛୁଆମାନେ ସମରରେ ବହୁତ ନାକ ଡ୍ରାଏ ହେଇଯାଏ, ତାଙ୍କର ନାକ ଡ୍ରାଏ ହେଇଗଲେ ରକ୍ତ ପଡ଼େ। ଛୋଟ ଛୋଟ ଛୁଆମାନେ ଆଜିକାଲି ବହୁତ ଚିଲ୍ ଏସିରେ ଶୋଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ବହୁତ ଗରମ ହେଉଛି, ଖେଳୁଛନ୍ତି ବହୁତ ବାହାରେ, ବହୁତ ଗରମ, ତେଣୁ ବି ନାକଟା ବେଶୀ ଡ୍ରାଏ ହେଇଯାଉଛି। ଡ୍ରାଏ ହେଇଗଲେ ତାଙ୍କର ଇନହିବିସନ୍ ରହୁନାହିଁ, ସେମାନେ ନାକଟାକୁ ବାର ବାର ଦଳିବାକୁ ଚେଷ୍ଟା କରୁଛନ୍ତି। ଦଳିଲେ ଛୋଟ ଛୁଆଙ୍କର ନାକ ଭିତରେ ଯେଉଁ ଆର୍ଟରିଜ୍ ଗୁଡ଼ାକ ଥାଏ, ବ୍ଲଡ଼ ଭେସେଲ୍ସ, ରକ୍ତ କଣିକା, ସେଗୁଡ଼ାକ ବହୁତ ଫ୍ରାଜାଇଲ୍ ଥାଏ, ବହୁତ ପତଳା ଥାଏ। ସେଥିପାଇଁ ସେଇଟା ମାନେ ଯେଉଁ ଡ୍ରାଏ ହେଇକି ତାପରେ ଗୋଟେ ବକଳ ବସିଯାଇଥାଏ, ସେଇଟା ଦଳିଦେଲେ ସେଠୁ ନାକରୁ ରକ୍ତ ପଡ଼େ। ପ୍ରାୟତଃ ବୟସ୍କ ଲୋକଙ୍କର ରକ୍ତ ପଡ଼େ ବ୍ଲଡ଼ ପ୍ରେସର ଯୋଗୁଁ। ବହୁତ ଖରା ଥାଏ, ବହୁତ ଲୋକ କ'ଣ କରନ୍ତି, ଭାବନ୍ତି ଏତେ ଖରା ହେଉଛି, ଆହୁରି ଏତେ ଗୁଡ଼ା ଔଷଧ ଖାଉଛି ମୁଁ, ଏ ଡାଇବେଟିସ୍ ଔଷଧ ଖାଉଛି, ହାଇପରଟେନସନ୍ ଔଷଧ ଖାଉଛି, ଗୋଟେ ଔଷଧ କମେଇଦେମି। ବହୁତ ଲୋକ ସେଇଟା କରନ୍ତି, ସେଥିପାଇଁ ତାଙ୍କର ବ୍ଲଡ଼ ପ୍ରେସର ରାଇଜ୍ କରେ ଏବଂ ନାକରୁ ରକ୍ତ ପଡ଼େ। ଅତ୍ୟଧିକ ଗରମରେ ବି ବିରକ୍ତ ହେଇକି ଲୋକର ବ୍ଲଡ଼ ପ୍ରେସର ବଢ଼ିଥାଏ ଏବଂ ସେଥିରେ ନାକରୁ ରକ୍ତ ପଡ଼େ। ଓଲ୍ଡ ଏଜ୍, ଭେରି ଓଲ୍ଡ ଏଜ୍ରେ କ'ଣ ହେବ ନା, ବ୍ଲଡ଼ ଭେସେଲ୍ ଏଜିଂ ପ୍ରୋସେସ୍ରେ ବ୍ଲଡ଼ ଭେସେଲ୍ସ ଗୁଡ଼ାକ ଥିନ୍ଡ ଆଉଟ୍ ହେଇଯିବ। That is normal ageing process. ସେଥିରେ ଆପଣ ଦେଖିଥିବେ ବୟସ୍କ ଲୋକମାନଙ୍କର ଟିକେ କେଉଁଠି ଲାଗିଗଲେ ବ୍ରୁଇଜ୍ଡ ହେଇଯାଏ, ମାନେ ରକ୍ତ ଫାଟିଯାଏ ଭିତରେ, ମାନେ ବାହାରି ପଡ଼େ ଚମଡ଼ା ତଳେ। ତ ସେଇଟା ଗୋଟେ କାରଣ, ଏଜିଂ ପ୍ରୋସେସ୍ ଇଟସେଲ୍ଫ, ଯେଉଁଟାକି ନାକରୁ ରକ୍ତ ପଡ଼େ। ତ ଏଇଗୁଡ଼ାକ କାରଣ। ତେଣୁ ଆମେ ଆଉ ୟଙ୍ଗ ପିଲାମାନେ ବହୁତ ବାହାରେ ବୁଲନ୍ତି, ବୁଲିଲେ ତାଙ୍କର ବି ନାକରୁ ରକ୍ତ ପଡ଼େ ମୋଷ୍ଟଲି ଖରାଦିନେ। କିନ୍ତୁ ପ୍ରାୟତଃ ଗୋଟେ କାରଣ, ହଟ୍ ଡ୍ରାଏ କ୍ଲାଇମେଟ୍। ଡ୍ରାଏ ହେଇଗଲା ମାତ୍ରେ ଶୁଖିଯାଏ, ମାନେ ରକ୍ତ କଣିକା ଯେଉଁଟା ଅଛି ତା ବାହାରେ ଯେଉଁ ଥିନ୍ ମ୍ୟୁକସ୍ ମେମ୍ବ୍ରେନ୍ଟା ନାକ ଭିତରେ ଅଛି, ନାକ ଭିତରେ ରକ୍ତ କଣିକା ଗୁଡ଼ାକ ଜଷ୍ଟ ମ୍ୟୁକସ୍ ମେମ୍ବ୍ରେନ୍ ତଳେ, ବ୍ଲଡ଼ ଭେସେଲ୍ସ ଗୁଡ଼ାକ ଜଷ୍ଟ ମ୍ୟୁକସ୍ ମେମ୍ବ୍ରେନ୍ ତଳେ, ସେଇଟା ଶୁଖିଯିବ। ଶୁଖିଗଲେ ଡ୍ରାଏ ହେଇଯିବ, ମାନେ ଡ୍ରାଏ ପୁରାଟା ହେଇଗଲେ ଆପଣଙ୍କୁ ଟିକେ ଇରିଟେସନ୍ ହେବ, ତାପରେ ଆପଣ ନାକଟା ଦଳିଦେବେ ବା ଯଦି ନ ଦଳିଲେ ବି ନାକରୁ ରକ୍ତ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ନାକ ଡ୍ରାଏ ହେଇଯାଉଛି, ନାକରେ ସାଲାଇନ୍ ଡ୍ରପ୍ ପକାନ୍ତୁ। ଅତ୍ୟଧିକ ଚିଲ୍ଡ ଏସିରେ ଶୁଅନ୍ତୁ ନାହିଁ। ଚିଲ୍ଡ ଏସିରେ ଶୋଇଲେ କ'ଣ ହେବ ନା, ବହୁତ ବେଶୀ ଡ୍ରାଏ ହେଇଯିବ, ବେଶୀ ଡ୍ରାଏ ହେଇଗଲେ ରକ୍ତ ପଡ଼ିବ। ଥର୍ଡ଼ ଜିନିଷ ହେଲା ଡ୍ରାଏ ହ୍ୟୁମିଡ଼ କ୍ଲାଇମେଟ୍ରେ, ୱିଣ୍ଡି କ୍ଲାଇମେଟ୍ରେ, ଯେତେବେଳେ ବହୁତ ଜୋରେ ପବନ ଫବନ ଦେଉଛି ବାହାରେ, ଟିକେ ଆଭଏଡ଼ କରିବେ। ଓଲ୍ଡ ଲୋକମାନେ ମେଡ଼ିସିନ ଖାଇବାକୁ ଆଦୌ ଭୁଲିବେ ନାହିଁ। ଯଦିବା ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଥିବ, ତଥାପି ଆପଣ ରେଗୁଲାରଲି ବ୍ଲଡ଼ ପ୍ରେସର ଔଷଧ ଖାଇବେ। ତାପରେ ନର୍ମାଲ ପ୍ରିଭେଣ୍ଟିଭ୍ ମେଜର୍ ହେଲା ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ଯେଉଁଟାକି ଆମର ଅଁଳା ହେଲା, ଲେମ୍ବୁ ହେଲା, ଟମାଟୋସ୍, ଏଗୁଡ଼ାକ ସବୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ସେଇଟା ଖାଇଲେ ବ୍ଲଡ଼ ଭେସେଲ୍ ଷ୍ଟ୍ରଙ୍ଗ ରହିବ, ନାକରୁ ରକ୍ତ ବାହାରିବା କମ୍ ରହିବ। ହଁ, ନାକରୁ ଯଦି ଅତ୍ୟଧିକ ରକ୍ତ ବାହାରିଲା, ଯେମିତିକି ବ୍ଲଡ଼ ପ୍ରେସର ହେଇକି ଯଦି ନାକରୁ ରକ୍ତ ବାହାରିବ, ତାହେଲେ ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ତ ରକ୍ତ ବାହାରି ହିଁ ଚାଲିବ ସେମିତି। ବହୁତ ଲୋକ ଆସନ୍ତି, ଆଜ୍ଞା ବହୁତ ରକ୍ତ ବାହାରିଲା, ଗାମୁଛା ଭିଜିଗଲା। ସେଥିପାଇଁ ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ନାକଟାକୁ ଚିପି ଧରିବେ, ଟିକେ ବରଫ ଲଗେଇ ପାରନ୍ତି ଯଦି ସୁବିଧା ଅଛି, ନହେଲେ ନାକକୁ ଚିପି ଧରିବେ। ନାକକୁ ଚିପି ଧରିକି ପାଟିଟା ମୁହଁଟା ଖୋଲିକି ଆଗକୁ ନଇଁକି ବସିବେ, ରକ୍ତଟା ଢୋକିବେ ନାହିଁ। ରକ୍ତଟା ଢୋକିଲେ ପେଟରେ ଗ୍ୟାଷ୍ଟ୍ରାଇଟିସ୍ ହେବ, ତାର ପୁଣି ଅଦର କମ୍ପ୍ଲିକେସନ୍ସ ଆରମ୍ଭ ହେଇଯିବ। ତେଣୁ ନାକକୁ ଚିପିକି ଆଗକୁ ନଇଁକି ବସିବେ, ନଇଁକି ବସିକି ଚେଷ୍ଟା କରିବେ। ଚିପି ଧରିଲେ ଅଧିକାଂଶ ସମୟରେ ନାକଟା ବନ୍ଦ ହେଇ ରକ୍ତଟା ବନ୍ଦ ହେଇଯାଏ। ପାଟି ଖୋଲିଲେ କ୍ଲଟ୍ ବାହାରିଯିବ, ବାହାରିଗଲେ ଯେତିକି ଏକ୍ସଟ୍ରା ବି ବ୍ଲିଡ଼ିଂ ହେଉଥିବ ବାହାରିଯିବ, ତାକୁ ବାହାର କରିଦେବେ। ଧୀରେ ଧୀରେ ଦେଖିବେ ବନ୍ଦ ହେଇଯିବ ରକ୍ତ।